ଭାଇ, ଗତକାଲି ନିମାପଡ଼ାରେ ପୁଅ ଉପରେ ଆକ୍ରମଣ ହେଇଛି, ପୁଅର ଅଫିସକୁ ଭାଙ୍ଗି ରୁଜି ଦେଇଛନ୍ତି ଦୁର୍ବୃତ୍ତମାନେ। ଏ ପ୍ରସଙ୍ଗରେ କ'ଣ କହିବେ?
ଗଣ୍ଡଗୋଳ କରି ବାଡ଼ିଆ ବାଡ଼ି କରି ଏ ଭୋଟ ନେଇଯିବେ। ଆମେ ଖଣ୍ଡାୟତ ଜାତି, ଆମେ ପୁଲିସ ଷ୍ଟେସନ ଡାଏରୀ ଦିଆହେଇଛି, କ'ଣ ଆକ୍ସନ୍ ନେଉଛନ୍ତି ଦେଖନ୍ତୁ।
କେତେବେଳେ ଆପଣ ଡାଏରୀ ଦେଲେ?
ମୋ ପୁଅ ଦେଇଛି।
ଆଜି?
ହଁ, ଯଦି ଆକ୍ସନ୍ ନ ନେବେ ଆଇନକି ଆମେ ହାତକୁ ନେବୁ।
ଆଚ୍ଛା।
ଯିଏ ୟାକୁ ପୋଡ଼ାପୋଡ଼ି କରିଛି, ଭଙ୍ଗା ଭଙ୍ଗି କରିଛନ୍ତି, ତାର 10 ଗୁଣ ବଦଲା ତାଙ୍କଠୁ ଆଦାୟ କରାଯିବ।
କିଏ ଲାଗୁଛି, କିଏ କରିଥିବ?
ମୁଁ ଜାଣିନି, ଇନକ୍ୱାରି କଲେ ଜଣାପଡ଼ିବ। ମୋ ପୁଅ ସେ ଦେଖା ହେଇନି, କଥା ହେଇନି।
ଆଜ୍ଞା, ଆଗାମୀ ଦିନକୁ ମେଣ୍ଟ ହେବାକୁ ଯାଉଛି, ବିଜେଡ଼ି ବିଜେପି ମେଣ୍ଟ ବହୁତ ଜୋର।
ମେଣ୍ଟ ହେଇପାରିବନି।
5 ତାରିଖ ଦିନ।
ଏମାନେ ଲୋଭ ଦେଖେଇଛନ୍ତି 5 ତାରିଖ ଦିନ ବିଜୁ ପଟ୍ଟନାୟକ ଭାରତ ରତ୍ନ ଦେଇ ମେଣ୍ଟ କରିବା ପାଇଁ। ତାଙ୍କର ପାଣ୍ଡିଆନ ଏବଂ ନବୀନ ପଟ୍ଟନାୟକ କହିସାରିଲେଣି, ଆମେ 130 MLA ଆସିବୁ, 17 MP ଆସିବୁ। ଇଣ୍ଡିଆର ଗୋଟେ ପ୍ରେଷ୍ଟିଜିୟସ୍ ପାର୍ଟି ଆମର, ଆମେ କାହା ସହିତ କୋଆଲିସନ୍ କରିବୁନି କହିସାରିଲେଣି।
କିନ୍ତୁ ସବୁ କ୍ଷେତ୍ରରେ ତ ସମର୍ଥନ ଦେଉଛନ୍ତି।
ସବୁବେଳେ ଦେଉଛନ୍ତି ନବୀନ ବାବୁ। ତାଙ୍କ କହିବା ଅନୁସାରେ ଅଶ୍ୱିନୀକୁ ଦେଲେ ଟିକେଟ୍, ବୈଷ୍ଣବକୁ ସବୁ ପଲିସିରେ ସାହାଯ୍ୟ କରୁଛନ୍ତି, ସବୁ ବିଲ୍ରେ ଭୋଟ ଦେଉଛନ୍ତି ରାଜ୍ୟସଭା ଲୋକସଭାରେ, ତାଙ୍କର ଏକ ହେଇ ଅଛନ୍ତି, କିନ୍ତୁ କୋଆଲିସନ୍ କରିବେନି ବୋଲି ସେ ଡିସାଇଡ଼୍ କରିଛନ୍ତି।
କିନ୍ତୁ ଏଇ ଡିସିସନଟା କେତେ ଦୂର ଲାଗୁଛି ସତ ବୋଲି?
ଆମେ ଅପେକ୍ଷା କରିନୁ, ସେ କୋଆଲିସନ୍ କରନ୍ତୁ, ସିଙ୍ଗଲ ବାଡ଼ାନ୍ତୁ, ଯାହା କରନ୍ତୁ, କଂଗ୍ରେସ ରେଡ଼ି।
କୋଆଲିସନ୍ ଯଦି କୋଆଲିସନ୍ ହୁଏ ତାହେଲେ କଂଗ୍ରେସ କଂଗ୍ରେସକୁ କେତେ ଫାଇଦା ହେବ?
ଆମର କିଛି ଅସୁବିଧା ହେବନି। ବହୁତ ବଢ଼ିଆ ହେବ। ଲୋକ ମାଇଣ୍ଡ ମେକଅପ୍ କରିଦେବେ, ଦୁଇଟା ଦଳ ଗୋଟାଏ, ତେଣୁ ଆକୁ ଦୁଇ ଦଳକୁ ଆଉଟ୍ କର, ତୃତୀୟକୁ କଂଗ୍ରେସକୁ ଭୋଟ ଦିଅ, ଖୁବ୍ ଭଲ ହେବ।
ବହୁତ ବହୁତ ଧନ୍ୟବାଦ।